ନମସ୍କାର, ଆପଣମାନଙ୍କୁ Odia Love Tips and Trick channel ବହୁତ ବହୁତ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଏମିତି କ'ଣ କଲେ ଝିଅ ଆପଣଙ୍କର ସବୁ କଥା ମାନିବ ଏବଂ ସେ କରିବ, ଆପଣ ଯାହା କହିବେ ସେ ତାହା କରିବ। ଫ୍ରେଣ୍ଡସ୍, ଆମେ ଝିଅକୁ କେବେ ବାଧ୍ୟ କରିପାରିବାନି ବା ତାକୁ ବ୍ଲାକମେଲ୍ କରିକି ଫୋର୍ସ କରିପାରିବା ନାହିଁ କି ତୁମେ ଏହା କର ତାହା କର, ଆମେ ତ ସେମିତି କରିପାରିବା ନାହିଁ। ତ ଫ୍ରେଣ୍ଡସ୍, ଆଜି ମୁଁ ଏମିତି କିଛି ଭଲ କଥା କହିବି, ଯାହା ପ୍ରାକ୍ଟିକାଲ କଥା କହିବି, ଯାହା ଆପଣ ଫଲୋ କଲେ ବା ଅନୁସରଣ କଲେ ଝିଅ ଆପଣଙ୍କର ସବୁ କଥା ମାନିବ ଏବଂ ସେ କରିଚାଲିବ। ତେଣୁକରି ଫ୍ରେଣ୍ଡସ୍, ଆପଣ ଏଇ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଆପଣ ଯଦି ଏପର୍ଯ୍ୟନ୍ତ Odia Love Tips and Trick ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ନାଲି ବଟନ୍କୁ ଦବାଇକି ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଫ୍ରେଣ୍ଡସ୍ ଆପଣଙ୍କୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ତୁରନ୍ତ ମିଳିବ ସର୍ବତ ଭିଡ଼ିଓକୁ ଦେଖିବା ପାଇଁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ବିନା ଟାଇମ୍ ୱେଷ୍ଟ ଭିଡ଼ିଓକୁ ଆରମ୍ଭ କରିବା। ଫ୍ରେଣ୍ଡସ୍, ପ୍ରଥମ ଜିନିଷ ଯେଉଁଟା ଆପଣଙ୍କୁ କରିବାର ଅଛି ତାହା ହେଉଛି ଫ୍ରେଣ୍ଡସ୍, ଝିଅ ସହିତ ବିଶ୍ୱାସ ତିଆରି କରନ୍ତୁ। ଏହା ସତ୍ୟ ଅଟେ ଯେ ଯାହା ପାଖରୁ କଥା କାଢ଼ିବା ବା କଥା କହିବା ପାଇଁ ବିଶ୍ୱାସ ନିହାତି ରହିବା ଦରକାର। ତ ଏଠି ଝିଅ ଆପଣଙ୍କୁ ବିଶ୍ୱାସ କରୁ, ଖୋଲିକି ବିଶ୍ୱାସ କରିବା ଦରକାର। ହେଇପାରେ ଝିଅ ସହ ବିଶ୍ୱାସ କରିବା ପାଇଁ ଆପଣଙ୍କୁ ଆପଣଙ୍କର ବେନିଫିଟ୍ ଜିନିଷ ମଧ୍ୟ ଛାଡ଼ିବାକୁ ପଡ଼ିପାରେ। ଏଠି ଆପଣ ପ୍ରେମ ପଛରେ ଦୌଡ଼ନ୍ତୁ ନାହିଁ କି ମୁଁ ତୁମକୁ ବହୁତ ଭଲ ପାଏ, ମୁଁ ତୁମ ପାଖରୁ ଏହା ଚାହୁଁଛି, ଏହା ଦରକାର କରୁଛି। ଏଠି ଆପଣଙ୍କୁ ମାଗିବାର ନାହିଁ, ଦେବାର ଅଛି। ଆପଣଙ୍କୁ ଏହା ଦର୍ଶାଇବାର ଅଛି ଯେ କି ମୋତେ କିଛି ଦରକାର ନାହିଁ, ମୁଁ ତୁମ ସହ ଫ୍ରେଣ୍ଡସିପ୍ କିଛି ମତଲବ ପାଇଁ କରିନାହିଁ, କିନ୍ତୁ ମୁଁ ତୁମକୁ ଖୁସିରେ ଦେଖିବାକୁ ଚାହୁଁଛି। ବିଶ୍ୱାସ ତିଆରି କରିବା ପାଇଁ ଆପଣ କିଛି ଟିପ୍ସ ମଧ୍ୟ ଫଲୋ କରିପାରନ୍ତି। ପ୍ରଥମ ହେଉଛି ଫ୍ରେଣ୍ଡସ୍, ଝିଅର କଥାକୁ ଧ୍ୟାନ ଦେଇ ଶୁଣନ୍ତୁ। ଝିଅ ପାଖରୁ କଥା କାଢ଼ନ୍ତୁ। ଝିଅ ସହ ପ୍ରତିଦିନ ହେଉଥିବା ଘଟଣା କଥାକୁ ଶୁଣନ୍ତୁ ଏବଂ ଜାଣନ୍ତୁ। ଝିଅର ଯେତିକି ସବୁ ସିକ୍ରେଟ୍ ଅଛି ସବୁ ଶୁଣନ୍ତୁ। ଦେଖନ୍ତୁ, ପର୍ସନାଲ୍ ବା ସିକ୍ରେଟ୍ କଥା ଆମେ ତାହାକୁ ହିଁ କହିଥାଉ ଯିଏ ଆମର କ୍ଲୋଜ୍ ହୋଇଥାଏ। ଯେତେବେଳେ ଝିଅ ଆପଣଙ୍କ ସହ ସିକ୍ରେଟ୍ କଥା କହିବ, ତ ନ ଚାହିଁ ମଧ୍ୟ ଆପଣଙ୍କୁ ସେ କ୍ଲୋଜ୍ କରି ନେଇ ଆସିବ ଏବଂ ସେ ଆପଣଙ୍କ ଆଡ଼କୁ କ୍ଲୋଜ୍ ହେଇକି ଆସିଯିବ। ସେକେଣ୍ଡ ଜିନିଷ ଯେଉଁଟା ଆପଣଙ୍କୁ କରିବାର ଅଛି ତାହା ହେଉଛି ଫ୍ରେଣ୍ଡ, ଝିଅକୁ ଉତ୍ସାହିତ ଉପଦେଶ ସାହାଯ୍ୟ କରନ୍ତୁ। ଯେତେବେଳେ ଝିଅ ଭାଙ୍ଗି ପଡ଼ିଯିବ ବା ଉଦାସ ହୋଇଯିବ, ସେହି ସମୟରେ ଆପଣ ଝିଅକୁ ଉତ୍ସାହିତ କରନ୍ତୁ। ଏମିତି କଲେ କ'ଣ ହେବ କୁହନ୍ତୁ ନା, ନେକ୍ସଟ ଟାଇମ୍ ଯେବେ ଝିଅ ଭାଙ୍ଗି ପଡ଼ିବ ବା ଉଦାସ ହୋଇଯିବ, ସେ ସମୟରେ ସେ ଉପଦେଶ ବା ଏନକରେଜମେଣ୍ଟ ପାଇବା ପାଇଁ ସେ ସିଧା ଆପଣଙ୍କ ପାଖକୁ ଆସିଯିବ। ଯେବେ ତାଙ୍କୁ ହେଲ୍ପ ଦରକାର ପଡ଼ିବ, ସେ ସିଧା ଆପଣଙ୍କ ପାଖକୁ ଆସିଯିବ। ସବୁ ମିଶାଇକି କହିବାକୁ ଗଲେ ଝିଅ ଆପଣଙ୍କ ଉପରେ ବିଶ୍ୱାସ କରିବା ଦରକାର, ତେଣୁ ଝିଅ ସହ ବିଶ୍ୱାସ ତିଆରି କରନ୍ତୁ। ପରବର୍ତ୍ତୀ ଜିନିଷ ଯେଉଁଟା ଆପଣଙ୍କୁ କରିବାର ଅଛି ତାହା ହେଉଛି ଫ୍ରେଣ୍ଡସ୍, ଝିଅକୁ ତା'ର ବେନିଫିଟ୍ ବିଷୟରେ କୁହନ୍ତୁ। ଦେଖନ୍ତୁ, ମଣିଷ ନା ବହୁତ ମତଲବ ହୋଇଥାନ୍ତି। ମଣିଷ କେବଳ ନିଜର ବେନିଫିଟ୍ ଦେଖନ୍ତି। ଯଦି ଆମ ଡ୍ୟାଡ୍ ଜବ୍ ବା ବିଜନେସ୍ କରୁଛନ୍ତି କେବଳ ନିଜର ବେନିଫିଟ୍ ପାଇଁ, ଆଉ ଆପଣ ଏଠି କାହିଁକି ଭିଡ଼ିଓ ଦେଖୁଛନ୍ତି? କେବଳ ନିଜର ବେନିଫିଟ୍ ପାଇଁ ଏବଂ ଗର୍ଲଫ୍ରେଣ୍ଡ କରିବା ପାଇଁ। ତ ମଣିଷକୁ କିଛି ନା କିଛି ଦରକାର, ତେଣୁକରି ଆପଣ ଝିଅକୁ ତା'ର ବେନିଫିଟ୍ ବିଷୟରେ କୁହନ୍ତୁ କି ତୁମେ ଏହା କଲେ ତୁମକୁ ଏହା ବେନିଫିଟ୍ ହେବ, ତାହା କଲେ ତୁମକୁ ତାହା ବେନିଫିଟ୍ ହେବ। କେବଳ ଝିଅଙ୍କୁ ତା'ର ବେନିଫିଟ୍ ବିଷୟରେ କୁହନ୍ତୁ, ନିଜର ବେନିଫିଟ୍ ବିଷୟରେ କୁହନ୍ତୁ ନାହିଁ। ପରବର୍ତ୍ତୀ ଜିନିଷ ଯେଉଁଟା ଆପଣଙ୍କୁ କରିବାର ଅଛି ତାହା ହେଉଛି ଫ୍ରେଣ୍ଡସ୍, ଝିଅ ପାଖରୁ ହେଲ୍ପ ମାଗନ୍ତୁ। ଫାର୍ଷ୍ଟ ପଏଣ୍ଟ ଆପଣଙ୍କୁ କହିଥିଲି କି ଝିଅକୁ ହେଲ୍ପ କରନ୍ତୁ ଏବଂ ଏଇଠି ଆପଣଙ୍କୁ କହୁଛି କି ଝିଅ ପାଖରୁ ହେଲ୍ପ ମାଗନ୍ତୁ। ଭାଇ, ଆମେ କାହାକୁ ହେଲ୍ପ କରୁ ବା କାହା ପାଖରୁ ହେଲ୍ପ ମାଗିଥାଉ? ନିଜର ପାଖ ଲୋକ ପାଖରୁ ହେଲ୍ପ ମାଗିଥାଉ ନା ଦୂର ଲୋକ ପାଖରୁ ଆମେ ହେଲ୍ପ ମାଗିଥାଉ? ଫ୍ରେଣ୍ଡସ୍, ଅବଭିୟସଲି ଆମର ନିଜର ପାଖ ଲୋକକୁ ହିଁ ହେଲ୍ପ ମାଗିଥାଉ ବା ହେଲ୍ପ କରିଥାଉ। ଝିଅର ମନରେ ବାରମ୍ବାର ଏହା ଆସିବ କି ଏହାକୁ ମୁଁ ଏଇଥିପାଇଁ ସାହାଯ୍ୟ କରୁଛି କାରଣ ଏଇ ପୁଅଟା ମୋର ନିଜର ପରି ବା କ୍ଲୋଜ୍ ଅଟେ। ଏମିତି କଲେ କ'ଣ ହେବ କୁହନ୍ତୁ ନା, ଝିଅକୁ ଯେବେ ହେଲ୍ପ ଦରକାର ପଡ଼ିବ ସିଧା ଆପଣଙ୍କ ପାଖକୁ ଆସିଯିବ, ଟୁନଟୁନ ନେଇକି ଆସିଯିବ। ତ ଏଠି କ'ଣ ହେବ କୁହନ୍ତୁ ନା, ଝିଅ ଆପଣଙ୍କୁ କ୍ଲୋଜ୍ ଆସିବା ସହିତ ଆପଣଙ୍କର କ୍ଲୋଜ୍ ହେଇକି ଆସିଯିବ। ଆଉ ଯିଏ ନିଜର ଲୋକ ହୋଇଥାଏ ସେ କ'ଣ ହେଲ୍ପ କରେ ନାହିଁ କି? ହଁ, ହେଲ୍ପ କରେ। ତେଣୁ ଝିଅକୁ ନିଜର ବୋଲି ଦେଖନ୍ତୁ ଏବଂ ମାନନ୍ତୁ। ତ ଆମେ ଏହା ହିଁ ଚାହୁଁଥିଲେ ନା କି ଝିଅ ଆମର କ୍ଲୋଜ୍ ହେଇକି ଆସୁ ଏବଂ ଆମର ସବୁ କଥା ମାନୁ। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗିଥିବ ଫ୍ରେଣ୍ଡସ୍, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ନିହାତି କମେଣ୍ଟ କରି ଜଣାଇବେ କି ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା। ଫ୍ରେଣ୍ଡସ୍, ଭିଡ଼ିଓ ଥିବାରୁ ବହୁତ ବହୁତ ଧନ୍ୟବାଦ।